ଚୁଡ଼ଙ୍ଗ ଭାଇ ଫୋନ କରିଥିଲେ, ସେ କଣ କହିଲେ?
କହିଲା ସିଏ ଆଉ ଆସିବନି।
ଆସିବନି।
କାଇଁ କାନ୍ଦୁଛୁ? କାଇଁ କାନ୍ଦୁଛୁ?
କୁଣ୍ଡଳିନୀ ମୋର ଅଧା ଉଠିଛି ହେ ବାପା, ଆଉ ଅଧା ତକ ବାକି ରହିଛି ହେ ବାପା। ନାଭି ଚକ୍ର ପାଖେ ଅଟକି ଯାଇଛି ମୋ ବାପା, ଉଠେଇବ କିଏ ସେଇ କଥା ମୁଁ ଭାବୁଛି ମୋ ବାପା।
କୁଣ୍ଡଳିନୀ ଉଠିବନି କଣ ବେ? ଉଠିବନି କଣ? ଧୈର୍ଯ୍ୟ ଧର, ସେ ନିଶ୍ଚୟ ଉଠିବ। ବା, ତୋ ବୟସ ଯାହା ହେଇଛି, ତୁ ଖାଲି ଭାବିଲେ ପରା କୁଣ୍ଡଳିନୀ ଉଠିବ।
ଭାବିଲେ ଉଠି ପାରିବନି।
କଣ?
ବାପା, ଯିଏ ବି ଉଠାଉ, ହେଲେ ଚୁଡ଼ଙ୍ଗ ଭାଇ ଭଳିଆ କେହି ଉଠେଇ ପାରିବେ।